କାରଣ ଉଠା ଦୋକାନୀକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଚାହା ଦୋକାନୀଙ୍କ ତରଫରୁ ମଧ୍ୟ ଗୋଟେ ପ୍ରକାରର ଆନ୍ଦୋଳନ ହୋଇଥିଲା। ଚାହା ଦୋକାନୀଙ୍କ ପାଇଁ ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ କଟକଣା ମଧ୍ୟରେ ସେମାନେ ଖୋଲିପାରିବେ। ଗୋଟେ ପ୍ରକାର ସମନ୍ୱୟ କରିବା ପାଇଁ ଚେଷ୍ଟା କରାଯାଇଛି କି ଏଇ 14 ଦିନରେ?
ନିଶ୍ଚିତ ଭାବରେ ମାନସ, ଗୋଟିଏ କଥା କହିବି ଯେ ମେ 5ରେ ଏଯାବତ ରାଜ୍ୟବାସୀ ଏଇ ଲକଡାଉନରେ ରହି ଆସିଛନ୍ତି। ଜୀବନ ଜୀବିକା ପ୍ରଭାବିତ ହୋଇଛି। ଉଠା ଦୋକାନୀ କଥା କୁହନ୍ତୁ ବା ଛୋଟ ଦୋକାନୀ, କୋଉଠି ନା କୋଉଠି ସେମାନେ ରୋଜଗାର ହରାଇଛନ୍ତି। ତେଣୁ ରାଜ୍ୟ ସରକାର ବିଚାର ବିମର୍ଶ କରି କୋଉଠି ନା କୋଉଠି ଅର୍ଥନୀତିକୁ ଗୋଟେ ଟ୍ରାକକୁ ଫେରାଇ ଆଣିବା, ଜୀବନ ଜୀବିକାକୁ ସ୍ୱାଭାବିକ କରିବା, ତେଣୁ ଏଭଳି କିଛି ଫର୍ମୁଲା ମଧ୍ୟ ଆପ୍ଲାଏ କରିଛନ୍ତି। ଗତକାଲି ଆପଣ ଦେଖନ୍ତୁ, କନକ ନ୍ୟୁଜ୍ରେ ମଧ୍ୟ ଖବର ବାଜିଥିଲା ଯେ ଚା ସଂଘ ମଧ୍ୟ ସାମ୍ନାକୁ ଆସିଲେ ଏବଂ ଭୋକର କଥା ମଧ୍ୟ ସେମାନେ କହିଲେ, ଅସୁବିଧା କେତେ ସମ୍ମୁଖୀନ ହେଉଛନ୍ତି। ତେଣୁ ଉଠା ଦୋକାନୀ ଆଉ ଯେଉଁ ଛୋଟ ଛୋଟ ଦୋକାନୀ ରହିଲେ, ରାସ୍ତା କଡ଼ର ଦୋକାନୀ, ଏମାନେ ଏଇ ଲକଡାଉନ ସମୟରେ ଅଧିକ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ସେମାନେ ରୋଜଗାର ପାଇନାହାନ୍ତି। ତେଣୁ ସରକାରଙ୍କ ପାଖରେ ଗୁହାରି କରୁଥିଲେ, ସରକାର ସେମାନଙ୍କ କଥା ଶୁଣନ୍ତୁ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଜୀବନ ଜୀବିକାର କଥା କହିଥିଲେ, ଅର୍ଥନୀତିର କଥା କହିଥିଲେ। ତେଣୁ ରାଜ୍ୟ ସରକାର ବିଚାର ବିମର୍ଶ କରି ସେ କ୍ୟାଟେଗୋରୀ ଏ ଜିଲ୍ଲା ହୁଅନ୍ତୁ ବା କ୍ୟାଟେଗୋରୀ ବି ଜିଲ୍ଲା ହୁଅନ୍ତୁ, ଏଇ ଛୋଟ ଦୋକାନୀ ଗୁଡ଼ିକୁ, ଏଇ ଯେଉଁ ରାସ୍ତା କଡ଼ର ଦୋକାନୀକୁ, ସେମାନଙ୍କୁ ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାର ଅନୁମତି ପ୍ରଦାନ କରୁଛନ୍ତି। କିନ୍ତୁ ଏଇ ଯେଉଁ ବିଭିନ୍ନ ଯେଉଁ ହାଟ ବଜାର ଖୋଲିବ, ଏଇ ଯେଉଁ ତା ଉପରେ ଅଧିକ ନଜର ରଖିବା ପାଇଁ କୁହାଯାଉଛି। ଯେହେତୁ ସଂକ୍ରମଣ ଯଦି ୱାନ୍ସ ବଢ଼େ, ପୁଣି କଣ୍ଟ୍ରୋଲ କରିବା କୋଉଠି ନା କୋଉଠି ଗୋଟେ କାଠିକର ପାଠ ହୋଇପାରେ। ତେଣୁ କୋଉଠି ନା କୋଉଠି ଏଭଳି ଏକ ନିୟମ ରହୁଛି। ତା ସହିତ ଆଉ ଗୋଟିଏ କଥା ମାନ ଦେଖନ୍ତୁ, ସିନେମା ହଲ୍ ଖୋଲିପାରିବନି ଯେହେତୁ, ତା ସହିତ ବିଭିନ୍ନ ଯାତ୍ରା ପ୍ୟାଣ୍ଡେଲ ମଧ୍ୟ ଖୋଲିପାରିବନି। ଆପଣ ଜାଣିଥିବେ, ସିନେମା ହଲ୍ରେ 2000 3000 ଲୋକ ହୁଏ। ଯାତ୍ରା କଥା ଯଦି କହିବେ, ସେଠି ମଧ୍ୟ 3000 4000 ହୁଏ। ସାମାଜିକ ଦୂରତା ମଧ୍ୟ ସେଠି ପାଳନ ହେଇପାରେନି, କରୋନା ସଂକ୍ରମଣ ମଧ୍ୟ ବଢ଼ିବ। ତେଣୁ ତା ଉପରେ କୋଉଠି ନା କୋଉଠି ରୋକ ମଧ୍ୟ ଲଗାଉଛନ୍ତି। ତା ସହିତ ପଲିଟିକାଲ କଥା କୁହନ୍ତୁ, ସୋସିଆଲ ଗ୍ୟାଦରିଂ, ସାମାଜିକ ରାଜନୈତିକ ଯେଉଁ କାର୍ଯ୍ୟକ୍ରମ, ତା ଉପରେ କୋଉଠି ନା କୋଉଠି ସରକାର ରୋକ ଲଗାଉଛନ୍ତି। କାରଣ ଯଦି ପଲିଟିକାଲ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସଂକ୍ରମଣ ବଢ଼ିପାରେ। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ଟ୍ରେଡ୍ ଫେୟାର, ବିଭିନ୍ନ ମନ୍ଦିର ମସଜିଦ ଉପରେ ମଧ୍ୟ ରୋକ ଲଗାଉଛନ୍ତି। ତା ସହିତ ଆଉ ଗୋଟିଏ ବଡ଼ କଥା କହିଲେ, ସ୍କୁଲ ଗୁଡ଼ିକ ବନ୍ଦ ରହିବ ଏବଂ ଯେପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଆସିନି। ତେଣୁ ଏଇ ଯେଉଁ ଲକଡାଉନ ରହିଲା ଅବଧି ବା ଆଂଶିକ ଲକଡାଉନ 10ଟି ଜିଲ୍ଲାରେ 2 ସପ୍ତାହ ପାଇଁ, ଅର୍ଥାତ୍ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା। ଯଦି ନିୟନ୍ତ୍ରଣକୁ ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏ ଜିଲ୍ଲା ବିଷୟରେ ଚିନ୍ତା କରିବେ, ସ୍ୱାଭାବିକ କରାଯିବ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଗୋଟିଏ କଥା ବାରମ୍ବାର ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ସରପ୍ରାଇଜ ଚେକିଂ କରାଯିବ ଏବଂ କୋଭିଡ ନିୟମ ନ ମାନିଲେ ଫାଇନ୍ ଲଗାଯିବ, ଦୋକାନ ସିଲ୍ କରାଯିବ ଏବଂ କ୍ରିମିନାଲ କେସ୍ ମଧ୍ୟ ଲଗାଯାଇପାରେ। ଏହି ସମୟରେ ଯେତେବେଳେ କ୍ୟାଟେଗୋରୀ ଏ ରେ ସମସ୍ତ ପ୍ରକାରର ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟ ଖୋଲାଯାଉଛି ଆଉ ସେହି ସ୍ଥାନରେ ଅତ୍ୟଧିକ ଭିଡ଼ ହେବାର ସମ୍ଭାବନା ରହିଛି, ତା ଉପରେ ମଧ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନଜର ରହିବ ଏବଂ କଟକଣା ଯେଉଁଠାରେ ନ ମାନିବେ ସେଠାରେ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ନିହାତି ଭାବରେ ଏହା ଗୋଟିଏ ସଂକ୍ରମଣ କମାଇବାରେ ମଧ୍ୟ ସାହାଯ୍ୟ କରିପାରେ, ଏହି ସରପ୍ରାଇଜ ଚେକିଂ କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସୁରେଶ ମହାପାତ୍ରଙ୍କର ଏଇ ଯଦି ପ୍ରେସମିଟ୍କୁ ଦେଖିବେ, ଗୋଟିଏ କଥା କହିଲେ, ଏଇ 10ଟି ଜିଲ୍ଲା ଯେତେବେଳେ ସବୁଠୁ ଅଧିକ ଫୋକସ୍ରେ ରଖାଯାଉଛି, ନଜରରେ ରଖାଯାଉଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ଯେଉଁ କରୋନା କଟକଣା ବା ଏଇ ଯେଉଁ ଲକଡାଉନର ନିୟମକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ। ଏବଂ ସରପ୍ରାଇଜ୍ର ଭିଜିଟ୍ କଥା କହିଲେ, ପୋଲିସ ପ୍ରଶାସନ, ବିଏମ୍ସି ବା ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଆସିଲା, ସରପ୍ରାଇଜ୍ ଭିଜିଟ୍ କରିବେ ସେମାନେ, ଦେଖିବେ କେଉଁଠି ପାଳନ ହେଉଛି କି ନାହିଁ, ଦୋକାନୀ ଯେଉଁ ସେମାନେ ନିୟମ ପାଳୁଛନ୍ତି କି ନାହିଁ, କେଉଁଠି ଭିଡ଼ ହେଉଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ଗତକାଲି ଆପଣ ଦେଖୁଥିବେ ଯେଉଁ ଚିତ୍ର ମଧ୍ୟ ଆସିଥିଲା, ରାଜଧାନୀର ବିଭିନ୍ନ ମଦ ଦୋକାନରେ କିଭଳି ଭାବରେ ଗହଳି ହେଉଥିଲା, ବିଭିନ୍ନ ଦୋକାନ ବଜାରରେ କିଭଳି ଭାବରେ ଗହଳି ହେଉଥିଲା। ପୂର୍ବରୁ 1 ନମ୍ବର ମାର୍କେଟ କଥା କୁହନ୍ତୁ ବା ବାପୁଜୀ ନଗର ମାର୍କେଟ କଥା କୁହନ୍ତୁ, ଯେଉଁଠି ଗହଳି ହେଉଥିଲା ସେଠି ମଧ୍ୟ ସିଲ୍ କରାଯାଇଥିଲା। ଏ କାର୍ଯ୍ୟକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ, ଏନଫୋର୍ସମେଣ୍ଟକୁ ଜୋରଦାର କରିବା ପାଇଁ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅମାନିଆଙ୍କୁ ସାବାଡ଼ କରିବା, ଏଇମାନେ ହିଁ ପ୍ରକୃତରେ ସଂକ୍ରମଣ ବଢ଼ାଉଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପ୍ରଶାସନକୁ ମଧ୍ୟ ଆଜି ସୁରେଶ ମହାପାତ୍ର ଏଭଳି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେଣୁ ଆଶା କରିବା ହୁଏତ ଏଇ 10 ଦିନ ଭିତରେ, ଏଇ ଯେଉଁ ପାଖାପାଖି 16 ତାରିଖ ଭିତରେ ହିଁ ଏଇ 10ଟି ଜିଲ୍ଲାରେ ଯଦି ସଂକ୍ରମଣ କମେ, ତାହେଲେ କୋଉଠି ନା କୋଉଠି ସରକାର ଅନଲକ୍ ଆଡ଼କୁ ମଧ୍ୟ ଯିବେ। ଏଇ 10ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆଂଶିକ ଲକଡାଉନ ରହିବ, ଚେକିଂ ବ୍ଲକିଂ ବିଭିନ୍ନ ଜାଗାରେ ମଧ୍ୟ ଚାଲିବ। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଏଇ ଜୁନ୍ ମାସର ଯଦି ପୋଷ୍ଟମର୍ଟମ କରିବେ, ଜୁନ୍ 1 ତାରିଖର ପାଖାପାଖି 14% ମଧ୍ୟ ଟିପିଆର୍ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ ଥିଲା। ଆଜିର ଦିନରେ ଆପଣ ଦେଖନ୍ତୁ, 4%ରୁ 5% ଏଇ ପ୍ଲାଟୋ ସ୍ଥିତିରେ ରହୁଛି।
ସଂକ୍ରମଣ ଆପଣ ଦେଖନ୍ତୁ, ଗତକାଲି 2600 ଥିଲା, ଆଜି ମଧ୍ୟ ପାଖାପାଖି 3300 ପ୍ଲସ୍ ଆସିଲାଣି। ଏଇ 10ଟି ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ବାଲେଶ୍ୱର ଆପଣ ଦେଖନ୍ତୁ, ଗତକାଲି ସର୍ବାଧିକ ଥିଲା, ଆଜି ମଧ୍ୟ 200 ପ୍ଲସ୍। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ପୁରୀ, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପଜିଟିଭ ରେଟ୍ ବଢ଼ୁଛି। ଆଉ ଗୋଟିଏ ଯଦି ପୁରୀ କଥା କହିବେ, ପୁରୀକୁ ମଧ୍ୟ ଏଇ ଜୋନ୍ ଭିତରକୁ ବା କ୍ୟାଟେଗୋରୀ ବି ଜିଲ୍ଲା ଭାବେ ଅନ୍ତର୍ଭୁକ୍ତ କରାଯାଇଛି। ଗୋଟିଏ ପଟେ ରଥଯାତ୍ରା ରହିଛି ଜୁଲାଇ 12 ତାରିଖରେ, କରୋନା କଟକଣାରେ ସବୁକିଛି ସେଠି ପାଳନ କରାଯାଉଛି। ତେଣୁ କୋଉଠି ନା କୋଉଠି ପୁରୀକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି କ୍ୟାଟେଗୋରୀ ବି। ପୁରୀରେ ଆପଣ ଯଦି ଦେଖିବେ, ଆକ୍ଟିଭ କେସ୍ ପାଖାପାଖି ବା ରେଡ୍ ଜୋନ୍ ଭିତରେ ମଧ୍ୟ ପୁରୀ ଏହାର ଭିତରେ ମଧ୍ୟ ରହିଛି।